ଏଇଟା ମୋର୍ ହଜବେଣ୍ଡ ମୋତେ ନିଜେ ମର୍ଡ଼ର, ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍, ବାକି ମୁଇଁ ସେନୁ ବଚିକିନା ଆଇଛେ। ଆମେ ସଣ୍ଡେ ଦିନ, ମୁଇଁ ଇନ ନର୍ମାଲ କନଷ୍ଟେବଲ୍ ଅଛି ପୋଲିସରେ, ଡ୍ୟୁଟି କରୁଥିଲି ଓମେନ୍ସ କଲେଜରେ। ତ ସେଦିନ ସଣ୍ଡେ ଦିନ ଛୁଟି ଥିଲା ଯେହେତୁ, ଆମେ ଶାଶୁ ଘର ଯାଇଥିଲୁ ସମସ୍ତେ। ମୋର ଦେଢ଼ଶୁର ଗୁଟେକର ଘର ଦେଖା, ଜ୍ୱାଇଁ ଦେଖା ଥିଲା ଯେ। ତ ସକାଳେ ମୋର ଶାଶୁ ବସ୍ରେ ଗଲେ ଆଉ ମୁଇଁ, ମୋର ହଜବେଣ୍ଡ ଆଉ ମୋ ଛୁଆ ନେଇକିନା ଆମେ ସ୍କୁଟିରେ ଯାଇଥିଲୁ। ମୋର ଓଲା ସ୍କୁଟିରେ ଯାଇଥିଲୁ। ତ ସେନ ଭୋଜି ଭୁଜା ଖାଇଲୁ, ଛୁଆ ସବୁ ଭଲସେ ଏନ୍ତା ମଜାମସ୍ତି କରିକିନା ଆସିଲୁ। ଆସିଲା ବେଳେ 6 ବଜେ, ଏଥର 6 ବଜେ ଆଡ଼େ ବାହାରିଲୁ। ଆଉ ମୋର ଛୁଆକେ ଥଣ୍ଡା ହେଇଯିବା ବୋଲିକିନା ଶାଶୁ ଶ୍ୱଶୁର ଫୋର୍ ହ୍ୱିଲର୍ରେ ଧରିକିନା ଆସିଲେ। ଆମର ଆଗେ ଆଗେ ଆସିଲେ ଆର୍ ଆମେ ତାଙ୍କର ପଛେ ବାହାରିଲୁ ଦୁଇ ଜଣ ସ୍କୁଟିରେ। ମୁଁ ଫୋର୍ ହ୍ୱିଲର୍ରେ ଆସି ନି ପାରେ, ମୋତେ ବାନ୍ତି ହେଇସି, ତ ମୁଇଁ ଏଥିଲାଗି ସ୍କୁଟିରେ ଆସିଲୁ ଦୁଇ ଜଣ। ତ ଆସିଲା ପରେ ଏଥର ଅଧା ବାଟକେ ଆସିଲୁ ଆଉ ଆମର ସମରାର 1-1.5 କିଲୋମିଟର ଭିତରେ ଜଙ୍ଗଲ ରାସ୍ତା, ସନ୍ଧ୍ୟା ଟାଇମ୍ରେ ଖାଲି ହେଇଥାଏ। ଆସିଲୁ ଆଉ ଏଥର ମୋ ହଜବେଣ୍ଡ କହିଲେ, ମୋତେ ସିରିୟସ୍ ପାସ୍ ଲାଗୁଛି କହିଲେ। ତ ତାପରେ ଏଥର ମୁଇଁ ହଁ ଠିକ୍ ଅଛି ବୋଇଲି। ଆଉ ଗୋଟେ ସାଇଡ଼୍ରେ ଅଟକାଲେ, ରୋଡ଼ ସାଇଡ଼୍ରେ। ତ ତାର ଲେଫ୍ଟ ସାଇଡ଼୍ରେ ବାଇକ୍ ଗୋଟେ ଥିଲା। ତ ମୁଇଁ କହିଲି କି ଇନ ପବ୍ଲିକ୍ ଅଛନ୍ କାହିଁକି, ଆଗକେ ଟିକେ ଯିମା କେଁ ବୋଇଲି। କିଛି ନି ହୁଏ ବୋଇଲେ। ତାପରେ ସେ ସେନୁ ପାସ୍ କଲେ, ମୁଇଁ ଅଟକିଥାଏ। ତାପରେ ଏଥର ମୁଇଁ ଅଟକିଥାଏ ଆଉ ଏଥର କହିଲେ, ଆମ ଚେନ୍ ଅଟକି ଯାଇଛେ, ଟିକେ ସଲଖାସି କହିଲେ। ତ ତାପରେ ମିନିଟେ 2 ମିନିଟ୍ ଲାଗଲା, ମୁଁ ପଛ୍ କରିକିନା ଠିଆ ହେଲି ଏଥର ତାଙ୍କର ଆଡ଼େ ବୋଲିକି। ଏଥର ତାଲାରେ, ଘରର ତାଲାରେ ମୋତେ ଚାରିଥର ପାଞ୍ଚ ଥର ପିଟିଲେ ମୁଡ଼େ। ମୁଁ ପଛ୍ କରିଥାଏ। ମୁଁ କହିଲି, କାଁ ହେଲା, ହାତ ଧରି ପକାଲେ। କହିଲେ, ପିଟୁଛ କାଁ ହେଲା ଯେ ବୋଲି। ସେ କହିଲେ, ମୁଇଁ ତମର ସାଙ୍ଗେ ରହି ନି ପାରେ କହିଲେ, ଆଉ କିଛି ନି କହିଲେ। ମୁଁ କହିଲି କି ଏବେ କାଁ ହେଲା ଏନ୍ତା କଥା କହୁଛ, ଆଉ ଏବେ ସବୁ ତ ଠିକ୍ ଅଛି ଆମର ଭିତରେ, ଏତିକି କହିଲି, ଆଉ ବେଶୀ କଥା ନାଇଁ କହିଲି। ମୁଇଁ କହିଲି, ଆମର ଛୁଆ ଅଛି, ଏଇଟା ସେଟା। ସେ ନି ଶୁଣିଲେ। ସେ ତ ସେ ଭିତରୁ ଆଉ ଗୋଟେ ପିଲା ବାହାରିଲା। ସେ ଯେନ୍ ବାଇକ୍ ରଖା ହେଇଥିଲା, ସେ ଭିତରୁ ଆଉ ଗୋଟେ ପିଲା ବାହାରିଲା। ସେ ଜଗା, ଯିଏକି ଏବେ ଏଇ ଏଇଟା କରି ସବୁ ମାନେ ନିଜେ ଆସିକିନା କହିଛେ, ଧରା ପଡ଼ିছে। ସେ ଏଥର ସେ ଭିତରୁ ବାହାରିଲା ଆଉ ଏଥର ଇଏ କହିଲେ, ଧର ଧରି ତାକେ ନେମା ବୋଇଲେ ରୋଡ଼ ସାଇଡ଼୍ରେ। ତ ମୁଇଁ କହିଲି, ଆମର ଛୋଟ ଛୁଆ ଅଛି, ଆମର ଭଲ ଫ୍ୟାମିଲି ଅଛି, ତମେ କାଁ କାଁ ହେଲା, ରିଜନ୍ କାଣା ମୋତେ କହ ହେଲେ ବୋଇଲି। ଆଉ ନି ଶୁଣିଲେ ଆଉ ମୋତେ ଭିତରକେ ନେଲେ, ମୋ ମୁହଁ କାନ ବନ୍ଦ କଲେ। ମୁଇଁ ରଡ଼ୁଥାଏ। ପୁରା ପଥର କଥା ନେଲେ, ପଥରରେ ଚୁପିଛନ୍, ନନଷ୍ଟପ୍ ଚୁପା ହେଇଛି ପୁରା ଏଇ ଜାଗା ମୋର। ତାପରେ ମୁଇଁ ଫିର୍ ବି ମୋର୍ ବାଲ୍ରେ ମୁହଁ ଗୁଡ଼େଇ ଦେଇଥିଲେ। ମୁଇଁ ରଡ଼ୁଥାଏ ରଡ଼ୁଥାଏ, ମୋର୍ ମୁହଁ ବନ୍ଦ କରିଥାନ୍। ତ ଖାଲି ସେ ଏନ୍ତା ଚୁପିଲେ ଚୁପିଲେ, ତାପରେ ମଝିରେ ଚେକ୍ କଲେ, ମୋର ସାଁସ ଆସିଛି କି ନାଇଁ ବୋଲି ଚେକ୍ କଲେ। ତାପରେ ସାଁସ ଚେକ୍ କଲେ, ଦେଖିଲେ ନିଶ୍ୱାସ ନେଉଛି। ଓ ନିଶ୍ୱାସ ନେଉଛି ନେଉଛି, ମାର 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 ଜଲ୍ଦି ବୋଲିକିନା। ତାପରେ ସେ ଭିତରେ ମୋ ହଜବେଣ୍ଡ କହିଲେ, ଜଲ୍ଦି ମାରିଲେ ଯାକ, ଯେନ୍ତା କରି ହେଲେ ମାରିଲେ ଯାକ ବୋଲି କହୁଥାଉ। ତାପରେ ଦୁଇ ଜଣ ଧରିକିନା ପୁରା ନନଷ୍ଟପ୍ ଚାରିଥର ମୋ ସାଁସ ଚେକ୍ କରାହେଇଛି ଆଉ ଚାରିଥର ସେମାନେ ମୋତେ ପୁରା ନନଷ୍ଟପ୍ ପିଟିଛନ୍ ପିଟିଛନ୍। ତାପରେ ସେନ୍ତା ସେ ଭିତରେ ମୁଇଁ ରଡ଼ୁଥାଏ, ମାନେ ବହୁତ।